ପାଖେ ଅଛନ୍ତି ଆମ ଯାହାଙ୍କୁ ଦେଖି ମୁଁ ଯାତ୍ରା ପାର୍ଟିକି ଆସିଛି, ବାସୁ ମଉସା। ମୁଁ ତା ମଉସା ଡାକେ। ଆଉ ଆଜି ପାର୍ଟି ପଡ଼ିଛି ସାଲିଆ ସାହିରେ, ସେକେଣ୍ଡ କ୍ୟାମ୍ପ, କହଇ ଦାସ ଜଗନ୍ନାଥ। ଏଇ ନାଟକର ଲୋକ ହାଉସଫୁଲ୍ ଆଜି ଅଛନ୍ତି। ତ ଏଇ ନାଟକ ବାବଦରେ କିଛି କହିବି, ଅନୁରୋଧ କରିବେ। ଏତେ କାଲି ଲୋକ ଟିକେ କମ୍ ଥିଲେ, ଆଜି ଅଧିକ ଲୋକ। ପିପିଲିରେ ବି 3 ଦିନ କରିଛି ଖଣ୍ଡ ନାଟକ। ତ ଏଇ ନାଟକ ବିଷୟରେ କିଛି କହିବେ ଆଉ କ୍ୟାରେକ୍ଟର କ'ଣ ମିଳିଛି?
ଜୟ ଜଗନ୍ନାଥ। ମୁଁ ହାସ୍ୟ ଅଭିନେତା ବାସୁ, ହାସ୍ୟ ଅଭିନେତା ମୁଁ ବାସୁ। ଶ୍ରୀମନ୍ଦିର ନାଟକ ବହୁତ ବଢ଼ିଆ ଚାଲିଛି। ବର୍ତ୍ତମାନ ଆମ ଟିମ୍ ପୁରା ଗର୍ଜିୟସ୍ ଟିମ୍, ଠିକ୍ ଭାବରେ ଚାଲିଛି। ରେପୁଟେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି। ଆମର ସବୁ ଭଲ ରକମ ଚାଲିଛି। ସାଲିଆ ସାହିରେ ପଡ଼ିଛି ବର୍ତ୍ତମାନ। କାଲି ଟିକେ କମ୍ ଲୋକ ହେଇଥିଲେ ମେଘ ବର୍ଷା ଯୋଗୁଁ, ଆଜି ପୁରା ହାଉସଫୁଲ୍। ଏମିତି ଲଗାତାର ଏ ନାଟକ ଚାଲିବ। କହଇ ଦାସ ଜଗନ୍ନାଥ ନାଟକଟି ଆମର ଜଗନ୍ନାଥଙ୍କ ଉପରେ ହେଇଛି। ଆଉ ଲୋକମାନେ ବହୁତ ଖୁସି, ପ୍ରଶଂସା କରୁଛନ୍ତି, ବହୁତ କାନ୍ଦୁଛନ୍ତି, ବହୁତ ଖୁସି ହେଉଛନ୍ତି। ଆମକୁ ବହୁତ ଆନନ୍ଦ ଅନୁଭବ ଆମେ କରୁଛୁ। ଆମମାନଙ୍କୁ କଳାକାରମାନଙ୍କୁ ଯଦି ଉତ୍ସାହିତ କରିବେ, ଏ ନାଟକ ଆହୁରି ଉପରକୁ ଉପରକୁ ଯିବ।
ଖଣ୍ଡଗିରି ଏଥର ବାଜିମାତ କରିବ ତ ଏଇଟା?
ବାଜିମାତ କରିବ ମାନେ ସାଂଘାତିକ ରକମ ରେକର୍ଡ କରିବ।
ମଉସା, ଯୋଉ ନାଟକ ଡାଇଲଗ କ'ଣ ଗୋଟେ ମାନିବା କିଛି ଅଛି ନା ନାଇଁ?
ଆର?
ମାନେ ଇଏ ନାଟକରେ କ'ଣ ମିଳିଛି, ଅଭିନୟ କ'ଣ କରୁଛନ୍ତି?
ନରି ନନା।
ମାନେ ରୋଷେଇଆ?
ରୋଷେଇଆ।
ମୁଖ୍ୟ ରୋଷେଇଆ, ମୁଖ୍ୟ।
ହଁ, ମୁଖ୍ୟ ରୋଷେଇଆ।
ଆଉ ଫାଷ୍ଟ ଟାଇମ୍ ପାଇଁ ପଡୁଛି ଭୁବନେଶ୍ୱରରେ, କେମିତି କ'ଣ ଆଶା, ଭଲ ହବ?
ଭଲ ଭଲ, ନିଶ୍ଚିତ ଭଲ। ଲୋକମାନେ ଖୁସି ହେଉଛନ୍ତି। ଯୋଉଠି ଯାହା ଦିଆଯାଉଛି ଡାଇଲଗ ମାଧ୍ୟମରେ ଲୋକମାନେ ରିସିଭ୍ କରୁଛନ୍ତି। ଆଉ
ଆଉ ତୁଳସୀର ଅଧରାତ୍ର ସାଥୀ ପୁରା ହାଇଲାଇଟ୍ ନାଟକ।
କୁହନ୍ତୁନି, ସେ ଗଲାଣି ସେ ନାଟକ।
ଆଉ ସେଇ ଡାଇଲଗରୁ ପଦେ ଆଜ୍ଞା, ରିକ୍ୱେଷ୍ଟ, ଦର୍ଶକ ରିକ୍ୱେଷ୍ଟ, ପଦେ ଅଧରାତ୍ର ସାଥୀ ତୁଳସୀ ଗଣନାଟ୍ୟରେ ଯୋଉଟା ହାଇଲାଇଟ୍ ହେଇଥିଲା ଖଣ୍ଡଗିରି ଟିକେ ଏବଂ ସାରା ଓଡ଼ିଶାରେ।
ସେ ନାଟକ ଗଲାଣି, ଆଉ ସେ ନାଟକ ମୁଁ କହିପାରିବିନି।
ପଦେ ଡାଇଲଗ ଖାଲି ସେ।
ନାଇବେ।
ନାଇଁ ନାଇଁ।
ସେମାନଙ୍କ ମୁହଁ ଆଉ ତୁ ଦେଖିପାରିବୁନୁ, ବାସ୍।
ଆଉ ବହୁତ ବହୁତ ଧନ୍ୟବାଦ। ତ ଏ ବର୍ଷ ଶ୍ରୀମନ୍ଦିର ଭଲ ଚାଲିବ?
ଭଲ ଚାଲିବ ମାନେ ରେକର୍ଡ ପୁରା।
ଆଉ ପ୍ରଭୁଙ୍କ ଆଶୀର୍ବାଦରୁ।
ଆଶୀର୍ବାଦ ଭଲ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଦର୍ଶକମାନଙ୍କୁ ମୋର ଏତିକି ନିବେଦନ, ସମସ୍ତେ ଆମ ପ୍ରତି ଟିକେ ଖୁସି ରୁହନ୍ତୁ ଆଉ ଶ୍ରୀମନ୍ଦିରକୁ ଆପଣମାନେ ଟିକେ ଲାଇକ୍ କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ଗାଧୋଇବା ପାଇଁ ଯାଉଛନ୍ତି, ବୋଟ୍ ପାସ୍ କରୁଛନ୍ତି। ଆମ ଲାଇଟ୍ ସେକ୍ସନ ପିଲା ସବୁ। ଏଇପଟୁ ଗାଧୋଇବାକୁ ଯିବେ। ଯାତ୍ରା ସରିଗଲା ପରେ ଏମିତି ସବୁ ଚେୟାରମାନଙ୍କ ଦୃଶ୍ୟ। ସେତେବେଳେ ମଞ୍ଚ ସୁନସାନ ହେଇଯାଏ, ଚେୟାରମାନେ ବି ସବୁ ବିଖଡ଼ା ହେଇ ପଡ଼ିଥାନ୍ତି। ଦିନ ଦୃଶ୍ୟ।
ସାଲିଆ ସାହିରେ ପଡ଼ିଛି ଭୁବନେଶ୍ୱରରେ ଦିନ ଦୃଶ୍ୟ। ଅପରା ଶ୍ରୀମନ୍ଦିର ଦିନ ଦୃଶ୍ୟ। ଷ୍ଟାଫ୍ ମାନେ ସବୁ ରହୁଛନ୍ତି ଫ୍ରଣ୍ଟରେ। ଆଯିବା। ଦେଖନ୍ତୁ, କିଛି ଗାଧୋଇ ପାଧୋଇ ସବୁ ମୁଣ୍ଡ କୁଣ୍ଡେଇଲେଣି ବସିକି ତଳେ। ଜାଗା ସର୍ଟ ଅଛି ତ ବହୁତ ଅସୁବିଧା ଟିକେ ହେଉଛି। ଟିକେଟ୍ କାଉଣ୍ଟର ଷ୍ଟାର୍ଟ ହେଇଗଲାଣି।
ତାର ସୁଝିବ କିଛି ସୁଝି କିଛି ପଇସା ଦେବନି, ଘର ଦ୍ୱାର ଚାଲିଗଲେ, ସେଇଥିପାଇଁ ବେକାର ହେଇଯାଉଛି।
ଆଉ ବାହା ହେଲା ପରେ ରହିବ ଯାତ୍ରା ପାର୍ଟି ରହିବନି?
ନା ନା, ଯାତ୍ରା ଗୋଟେ ରହିବ।
ଆଉ ଦୋକାନ ଫୋକାନ କ'ଣ ଗୋଟେ କରିବ ଆଉ।
ଆଉ ଘର ପାଖରେ ବିଦେଶ ଆସି କରିବା।
ହଁ।
ଆଉ ଦି ଭାଇ ତ, ମୋ ଭାଇ ଗୋଟେ ବଡ଼ ଭାଇଟା ଅଛି, ସେ ଗୋଟେ ଡ୍ରାଇଭର।
ଆଚ୍ଛା।
ସେ ସମସ୍ତ ଲାଇନ୍ ବଡ଼ ସବୁ ଜାଣିଛି, ନିଜେ ମାଲିକ, ସବୁ କାମ ଜାଣିଛି। ଆମ ଗାଁରେ କେହି ଯାତ୍ରା ବାଡ଼ି ଆସିନି, ମୁଁ ଏକା ଆଇଛି ଘର ପାଖରୁ।
ହଁ, ଚାଲୁ, ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ, ତାପରେ ପଇସା ପଇସା ଟିକେ ଅବାଗିଆ କରୁଛି ଆଉ ଭାଇ ଖର୍ଚ୍ଚ ସବୁ ଡାକୁଛି। ଜଣେ ଲୋକ ଖର୍ଚ୍ଚ ନ କଲେ କ'ଣ?